ନିଶ୍ଚିତ ଭାବେ ଆମେମାନେ ସବୁ ଲୋକମାନଙ୍କୁ ଦେଖିକିନା, ଆମର ମା ଭଉଣୀମାନକେ ଦେଖିକିନା ବହୁତ ଖୁସି ଅଛୁ, ବହୁତ ଗର୍ବ ଅନୁଭବ କରୁଛୁ କି ସେମାନଙ୍କର ମତଲବ 25 ବରଷ ଆଗରୁ ସେମାନେ ବିଜୁ ଜନତା ଦଳକେ ଯେନ୍ ଭରସା କରିଥିଲେ ଓ ଆଜି ବି ସେହି ଭରସା ତାଙ୍କର କାୟମ ହେଇକିନା ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନୀତି ଆଦର୍ଶ ଅଛେ, ସମସ୍ତେ ସେଥିରେ ଅନୁପ୍ରାଣିତ ହଉଛନ୍। ନିଶ୍ଚିତ ଭାବେ ଏତେ ଭିଡ଼ ଦେଖିକିନା, ଜନସମୁଦ୍ର ଦେଖିକିନା ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ବି ଅନୁଭବ ଲାଗୁଛେ କି ମୋର୍ ବାପା ଯେନ୍ ସଂଗଠନ କରିକିନା ଯାଇଛନ୍, ସେ ସଂଗଠନ ଏବେ ବି ମଜବୁତ ଅଛେ ଓ ବରକରାର ଅଛେ।
ଆମେ ଏଇ ଜାଗାରେ ତ ରେସ୍ପନ୍ସ ଦେଖିପାରୁଛୁ, କିନ୍ତୁ ଆପଣ ଅନ୍ୟ ଜାଗାରେ ଯାଉଛନ୍ ବିଧାନସଭାରେ, ଏଇ ବିଧାନସଭାର କେନ୍ତା ରେସ୍ପନ୍ସ ଆପଣ ଅନୁଭବ କରୁଛନ୍?
ବହୁତ। ଆମେ ସବୁ ଜାଗାକେ ଯାଏସୁଁ, ସେ ଜାଗାରେ ଆପଣ ଏଇ ଜାଗାରେ ଯେନ୍ତା ରେସ୍ପନ୍ସ ଦେଖୁଛନ୍, ସବୁ ଜାଗାରେ ମା ମାଉସୀ ମାନେ ଆମକେ ସେ ନିଜର ଝିଅ କହିକିନା ସେମାନେ ନିଜକେ ପୁରା ଆମକେ ହଗ୍ କରିକିନା ଆଗକେ ନେଇ ଯାଏସନ୍, welcome କରସନ୍। They are very welcoming. ଆଉ ସବୁ ଜାଗାରେ ଆମେ ପ୍ରତ୍ୟେକ ଏନ୍ତା କେନ୍ସି ଗାଁ ନାଇନ ମୁଇଁ ନାଇଁ ଯାଇ ସେ ଗାଁକେ, ସବୁ ଗାଁକେ ମୁଇଁ ଯାଇଛେ, ସବୁ ମା ମାନଙ୍କ ସାଙ୍ଗେ ମିଶିଛେ, ସବୁ ଭାଇ ଦାଦା ମାନଙ୍କ ସାଙ୍ଗେ ମିଶିଛେ। ଆଣ୍ଡ ସବୁଥିରୁ ବଡ଼ କଥା ହେଲା ଏବେ ଯୁବବର୍ଗ ଆମ ସାଙ୍ଗରେ ଅଛନ୍, ମା ମାନେ ବି ଅଛନ୍ ଓ ଯୁବବର୍ଗ ଆମ ସାଙ୍ଗରେ ଅଛନ୍। ଯେନ୍ ଜାଗାରେ ଯୁବବର୍ଗ ମା ମାନେ ସାଙ୍ଗରେ ରହିକିନା କାମ କରସନ୍, ନିଶ୍ଚିତ ଭାବେ ସେ ଅଞ୍ଚଳ ଆହୁରି ବିକାଶ କରସି, ବହୁତ ଆଗକେ ଯାଏସି।
ଲାଷ୍ଟ କ୍ୱେଶ୍ଚନ୍ ହେବା, ଆପଣଙ୍କୁ ଯଦି ଭୋଟର ମାନେ ପୁଣି ଆପଣଙ୍କୁ ବିଜୟ କରୁଛନ୍, ମୁଖ୍ୟ କେନ୍ ସମସ୍ୟା ଆପଣ ନଜରରେ ଯେନ୍ଟାକି ଫାଷ୍ଟ ଆପଣ ସମାଧାନ କରିବେ?
ଆମର ପଦମପୁରରେ ମେନଲି ଫର୍ଷ୍ଟଲି ମୋର୍ ମା ମାନକେ ଯେତେ ସଶକ୍ତ କରାହେଇଛେ, ମୁଇଁ ଆହୁରି ତାଙ୍କୁ ସଶକ୍ତ କରମି। ତାର ଛଡ଼ା ଆମର ୟୁଥ୍ ମାନଙ୍କ ଡେଭଲପମେଣ୍ଟ ଲାଗି ମୋର୍ ବେଶୀ ଫୋକସ୍ରେ ମା ଆଉ ୟୁଥ୍ ମାନେ ଏକା ରହିବେ। ତାଙ୍କ ଡେଭଲପମେଣ୍ଟ ଲାଗି ନିଶ୍ଚିତ ଭାବେ ମୁଇଁ ପ୍ରାଣପଣେ ଚେଷ୍ଟା କରମି। ମୋର୍ ବାପା ଯେନ୍ଟା କରିକିନା ଯାଇଛନ୍, ଟିକେ କରିକି ଆହୁରି ବାକି ଅଛେ, ସେଟା ଆମେ ସମ୍ପୂର୍ଣ୍ଣ କରବୁ।